ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନାମା ସୋୟା ବଡ଼ିର ଗୋଟେ ବଢ଼ିଆ ତରକାରୀଟେ। ଆଉ ଏଇଟା ବନାବାର ବହୁତ ସହଜ ଆଉ ବହୁତ ବଢ଼ିଆ ଲାଗ୍ସି, ଆଉ ଏଥି ପୁରା ହାଇ ପ୍ରୋଟିନ୍ ଏଇଟା ସୋୟା ବଡ଼ି। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ବି ଦେଖାମି। ଆଉ ମୋର୍ ଭିଡ଼ିଓ ଯଦି ବି ଭଲ୍ ଲାଗ୍ସି ବୋଲେ ଲାଇକ୍ କରିବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଆମେ ଯିମା କିଚେନ୍କେ ଆଉ ସୋୟା ବଡ଼ିର ଗୋଟେ ଟେଷ୍ଟି ରେସିପିଟେ ବନାମା। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଯେ ଫାଷ୍ଟ ଆମେ ଦେଖିଦେମା। ତ ଏଇଟା ନେଇଯାଇଛେ ମୁଇଁ ସୋୟା ବଡ଼ି, ଏଇଟାକେ ମିଲମିକର୍ ବି ବୋଲସନ୍। ଆଉ ଏଇଟାକେ ଆମେ ସିଝେଇ ଦେମା। ତ ଏଇଟା ମୁଇଁ ଆଣିଥିନି ପତଞ୍ଜଲିରୁ ପ୍ୟାକେଟ୍ ବାଲା। ତ ଏଇଟାକେ ଏବେ ମୁଇଁ କାଟିଦେମି। ଆଉ ଏଇଟା ପ୍ୟାନ୍ ବସେଇ ଦେଇଛେଁ, ଏଇଟା ଗୋଟେ ସସ୍ପ୍ୟାନ୍ରେ। ତ ଏଇନା ପ୍ୟାନ୍ରେ ବସେଇ ଦେଇଛେଁ, ପ୍ୟାନ୍ ବି ଗରମ ହେଲାନ। ଏଇନେ ଅଧା ଚାମଚ ନୁନ୍ ଦେଇଦେମା ଆଉ ସୋୟା ବଡ଼ିକେ 2ରୁ 3 ମିନିଟ୍ ଇନେ ଫୁଟାମା। ଏଇଟା କିନି 2-3 ମିନିଟ୍ ଏଇଟା ଫୁଲିଯିବା। ତ ଏଇଟା ଦେଲା ପରେ ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେଇକିନା ଏଟାକେ ଛାଡ଼ିଦେମା 2ରୁ 3 ମିନିଟ୍। ତ ଏଇଟା 2ରୁ 3 ମିନିଟ୍ ହେଇଗଲାନ ଆରୁ ଆମର୍ ସୋୟା ବଡ଼ି ବି ଫୁଲିଗଲାନ। ତ ଏଇଟାକେ ଏବେ ବାହାର କରିଦେମା ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା କିନି ଇ ବଡ଼ିକେ ହାତେ ଚିପି ଚିପି କରି ତାର୍ ପାଏନ୍କେ ବାହାର କର୍ମା। କେତେ ସାରା ପାଏନ୍ ମାନେ ଭର୍ତ୍ତି ହେଇଯାଇଛେ ବଡ଼ିରେ ଏଇଟା। ଆର୍ ଗୋଟେ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇଆଡ଼େ ଆର୍ ଗୋଟେ କଡ଼େଇ ବସେଇ ଦେଇଛେଁ। ଏଇଟା କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେମା। ଆଉ ଇନେ ମୁଇଁ 3ଟା ପିଆଜକେ ଛୋଟ ଛୋଟ କରି କାଟି ନେଇଛେ। ପିଆଜକେ ଭାଜିଦେମା, ପିଆଜକେ ଟିକେ ଲାଲ କରି ଭାଜିଦେମା ଏନେ। ତ ଏଇଟା ପିଆଜ ଟିକେ ଆମର ଭାଜି ହେଇଗଲାନ। ଇନେ ମୁଇଁ 3ଟା ଶୁଖା ମିର୍ଚା ନେଇଯାଇଛେଁ ଆଉ ଅଦା ଆଉ ଲେସୁନ୍କେ ଏଇଟା ଚୁପି ଦେଇଛେଁ। ଅଦା ହେଲା ଅଧା ଇଞ୍ଚ ଆଉ ଲେସୁନ୍ 5ରୁ 6 କୁଲ ଲେସୁନ୍କେ ଏଇଟା ମୁଇଁ ଚୁପି ଦେଇଛେଁ। ଇନ ଦେଇଦେମା ଆରୁ 1ରୁ 2 ମିନିଟ୍ ପିଆଜ ସାଙ୍ଗେ ଭାଜିଦେମା। ତ ଏଇଟା ହେଇଗଲା, ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲିନ। ଏଇଟା ଥଣ୍ଡା ହେଲା, ଏଥିରେ ପେଷ୍ଟ ବନାମା। ଆଉ ଆମର୍ ସୋୟା ବଡ଼ି ବି ଥଣ୍ଡା ହେଇଗଲାନ। ଏନ୍ତା ସବୁ ବଡ଼ିକେ ଏନ୍ତା ହାତେ ଚିପି ଚିପି କରି ତାର୍ ପାଏନ୍ ବାହାର କରିଦେବେ। ଇ ସୋୟା ବଡ଼ିକେ କିନି ମାନେ ମସଲାରେ ଭାଜିକିରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଏତେ ସାରା ପାଣି ବାହାରିଲା ଏଇଟା। ତ ଏଇଟାକେ ସାଇଡ଼୍ କରିଦେମା। ଆଉ ପିଆଜ ବି ଆମର୍ ଥଣ୍ଡା ହେଇଗଲାନ, ଏଥିରେ ଗୋଟେ ଚିକନ୍ ପେଷ୍ଟ ବନେଇଦେମା। ସେମ୍ କଡ଼େଇରେ 2 ଚାମଚ ଫେର୍ ରିଫାଇନ୍ ତେଲ ଦେଇଦେମା। ଆଉ ଏଇଟା ତେଲ ଗରମ ହେଇଗଲାନ। ଏବେ ଯେନ୍ ପିଆଜକେ ବାଟିଥିନି, ପିଆଜ ବଟା ଦେଇଦେମା। ଆଉ 1 ମିନିଟ୍ ଏଇଟାକେ ବି ତେଲରେ ଭାଜିଦେମା। ତ ଏଇଟା ଦେଇଦେନି ଆଉ 1 ମିନିଟ୍ ଏଇଟାକେ ବି ତେଲରେ ଭାଜିଦେମା ଆମର୍ ପିଆଜ ପେଷ୍ଟକେ। ଆଉ ଇନେ ନେଇଯିମା ଶୁଖା ମସଲା। ଏଇଟା ଟିକେ ଭାଜିଗଲା। ଶୁଖା ମସଲାରେ ହେଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ଆଉ ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଖାଲି କଲର୍ ଆସବାର୍ ଲାଗି ଦେଇଛେଁ ଏଇଟା। ଆଉ ପିଆଜ ଭାଜିଲା ବେଲେ ତ ମୁଇଁ ଶୁଖା ଲଙ୍କା 3ଟା ଦେଇଥିନି, ଏଥିର୍ଲାଗି ଆଉ ମୁଇଁ ଲଙ୍କା ପାଉଡ଼ର ନେଇ ଦେଇନ। ଏଇଟା ଖାଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ, ଖାଲି କଲର୍ ଟିକେ ଆସ୍ବା ବୋଲିକେ ଦେନି। ଆଉ ସବୁ ମସଲାକେ ଆଉ ପେଷ୍ଟକେ ଏନ୍ତା କଷିଦେମା 1ରୁ 2 ମିନିଟ୍। ଆଉ ସୋୟା ବଡ଼ି ସିଝାଲା ବେଲେ ମୁଇଁ ନୁନ୍ ଦେଇଥିନି, ତ ଏନେ ସ୍ୱାଦ ଅନୁସାରେ ଆର୍ ଟିକେ ନୁନ୍ ଲଗେଇଦେମା। ଏନେ ନୁନ୍ ଦେଲା ପରେ ଏଟାକେ ମିଶେଇ ମୁଶା ଦେମା। ତ ମସଲା ବି ଆମର ଏଇଟା କଷି ହେଇଗଲାନ। ଗ୍ୟାସ୍କେ ପୁରା ଲୋ କରିଦେବେ। ଆଉ 2ରୁ 3 ଚାମଚ ଏଇଟା ଫ୍ରେଶ୍ ଦହି, ଖଟା ଦହି ନାଇଁ ସେଇଟା। ତ ଦହି 2ରୁ 3 ଚାମଚ ଦହି ଦେମା। ତ ଦହିକେ ଟିକେ ଏନ୍ତା ଫେଣ୍ଟି ଦେବେ ଆଉ 2ରୁ 3 ଚାମଚ ଦହି ଦେଇଦେମା। ତ ମୁଇଁ ଏଇଟା 3 ଚାମଚ ଦହି ଦେଇଦେନି। ଏବେ ଦହିକେ ମିଶେଇଦେମା। ଗ୍ୟାସ୍ ଯଦି ବି ହାଇ ଥିବା ବେଲେ ଆମର୍ ଦହିଟା ଛିଡ଼ିଯିବା। ସେଥିଲାଗି ଯେତେବେଲେ ବି ଯେନ୍ ଆଇଟମ୍ରେ ବି ଦହି ଦଉଥିବେ, ଗ୍ୟାସ୍କେ ପୁରା ଦବେଇ ଦେବେ ଆଉ ଦହିକେ ଦେଇକରି ଏନ୍ତା ଘାଣ୍ଟି ଦେବେ। ତ ଏଇଟା ଦହି ମୁଇଁ ମିଶେଇ ମୁଶା ଦେନି। ଏବେ ଆମେ ଦେମା ସୋୟା ବଡ଼ି ପକାମା ଏଥି। ମସଲାଟା କେତେ ବଢ଼ିଆ ହେଇଛି।
ତ ମୁଇଁ ଏବେ ଗ୍ୟାସ୍କେ ଟିକେ ଏଇଟା ବଢ଼ାନି, ଫୁଟବା 1ରୁ 2 ମିନିଟ୍ ଫୁଟିଲା ପରେ ସୋୟା ବଡ଼ି ଦେମା। ତ ଏବେ ଦେଇଦେମା ସୋୟା ବଡ଼ି। ଆଉ ଇନେ ମୁଇଁ ମଟର ଚନାକେ ଏଇଟା ସିଝେଇ ଦେଇଥିନି ପାଏନ୍ ଟିକେ ଦେଇକରି। ମଟର ଚନା ବି ସିଝି ଯାଇଛେ। ତାପରେ ମଟର ଦେଇଦେମା, ଗ୍ରୀନ୍ ମଟର। ଆଉ ଏଟାକେ ମସଲା ସାଙ୍ଗେ ଭଲ୍ କରି ମିଶେଇ ମୁଶା ଦେମା। ଆଉ ପାଏନ୍ ଅଧା କପ୍ ଦେମା। ପାଣି ଦେଲେ ଆମର ମସଲାଟା ଭେଦବା ସବୁଥିରେ, ଚନାରେ ବି ଆଉ ଆମର୍ ସୋୟା ବଡ଼ିରେ ବି। ତ ଏନେ ମୁଇଁ ଛୋଟ ଗିନାରେ ଗୋଟେ ଗିନା ପାଏନ୍ ଦେଇଦେନି। ଆଉ ଏଟାକେ ମିଶେଇ ମୁଶା କରି ଢକନ୍ ଗୋଟେ ଢାବିଦେମା ଆଉ 4-5 ମିନିଟ୍ ଛାଡ଼ିଦେମା। ଏଇଟା କିନି ଭାତେ, ତାପରେ ପରଟା, ପୁରୀ, ରୁଟି ସବୁଥିରେ ଖାଇପାରବେ। ଏଇଟା ବହୁତ ବହୁତ ଭଲ୍ ଲାଗ୍ସି ଆଉ ହେଲ୍ଦି ଜିନିଷ ବି। ଏନ୍ତା କରି ଥରେ ରାନ୍ଧିକରି ଛୁଆମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଦେବେ, ଆରାମସେ ଖୁସିରେ ଖୁସିରେ ପୁରା ଖାଇଦେବେ, ବହୁତ ଭଲ୍ ଲାଗ୍ସି। ତ ମୁଇଁ ଢକନ୍ ଢାବିଦେନି ଆଉ ଫୁଟବାର୍ ବି ଆମର୍ ଆରମ୍ଭ ହେଇଗଲାନ। ଇ ରେସିପିଟା ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ବି କହିବେ। ତ ଏଇଟା ହେଇଗଲାନ, ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେମି। 4-5 ମିନିଟ୍ ଫୁଟଲାନ। ଏଇଟା କେତେ ବଢ଼ିଆ ହେଇଛି ନା, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି। ତ ଟିକେ ଏଟାକେ ଢାବିଦେମା 1ରୁ 2 ମିନିଟ୍। ଆଉ ଏବେ ଟିକେ ସଜେଇଦେମା। ମୁଁ ଏଇଟା ପୁଦିନା ପତ୍ର ଟିକେ ନେଇଛେ, ଇନେ ଧନିଆ ପତ୍ର ବି ନେଇପାରିବେ। ତ ମୁଇଁ ପୁଦିନା ପତ୍ରରେ ଟିକେ ଏଇଟାକେ ସଜେଇ ଦଉଛେ। ଆପଣମାନେ ବି ଥରେ ବନେଇକିରି ଖାଇବେ। ଆଉ ଟିକେ ମୁଇଁ ମଟର ଚନା ରଖିଥିନି ସିଝାଲାଟା, ତାର ଉପରେ ଟିକେ ଦେଇ ଦଉଛେ, ଦେଖ୍ବାକେ ସୁନ୍ଦର ଦିଶବା ବୋଲିକରି। ରେଡ଼ି ହେଇଗଲା ଆମ ସୋୟାବଡ଼ି ତରକାରୀ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଥରେ ଟ୍ରାଏ କରିବେ, ଖାଇବେ ଆଉ ମୋର୍ ଭିଡ଼ିଓ କେନ୍ତା ଦେଖୁଥିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.